ପୋଲିସ ବାଇକ୍ ଘଟଣାରେ ଦୁଇ ଗିରଫ। ନିହାଲ ପ୍ରସାଦ ଥାନା ଅନ୍ତର୍ଗତ ପିଙ୍ଗୁଆ ବଜାରରେ 3 ତାରିଖ ରାତିରେ ବାଇକ୍ ପୋଡ଼ି ଅଭିଯୋଗରେ ନିହାଲ ପ୍ରସାଦ ପୋଲିସ ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରିଛି। ପୋଲିସ ସୂଚନା ଅନୁଯାୟୀ, 3 ତାରିଖ ରାତିରେ ନିହାଲ ପ୍ରସାଦ ପେଟ୍ରୋଲିଂରେ ପିଙ୍ଗୁଆକୁ ଯାଇଥିଲା। ଉକ୍ତ ବଜାରରେ ବେଆଇନ ଭାବରେ ବାଣ ବିକ୍ରିକୁ ଦୋକାନୀକୁ ତାଗିଦ କରିଥିଲା। ହେଲେ ପୋଲିସ ଗାଡ଼ି ଗଲା ପରେ ପୁଣି ସେଠାରେ ବାଣ ବିକ୍ରି ଚାଲିଥିଲା। ସେଠାରେ ପୂର୍ବରୁ ସାଦା ପୋଷାକରେ ଉକ୍ତ ଥାନାର ଜଣେ କନେଷ୍ଟବଳ ଘଟଣାସ୍ଥଳରେ ଥିଲେ। ଗୋଟିଏ ବାଣ ଦୋକାନକୁ ଯାଇ ତୁମକୁ ମନା କଲା ପରେ କାହିଁକି ବାଣ ବିକୁଛ ବୋଲି କହିବା ସହିତ ସେଠାରେ ଥିବା ବାଣ ସବୁକୁ ଫିଙ୍ଗି ଦେଇଥିଲେ ଓ ଉକ୍ତ ପୋଲିସ କର୍ମଚାରୀ ସେହି ପାଖରେ ଥିବା ମୋଟର ବାଇକକୁ କିଏ ନିଆଁ ଲଗାଇ ଦେଇଥିଲା ଓ ବାଇକଟି ପୋଡ଼ି ଯାଇଥିଲା। ଏହି ବାଇକ୍ ପୋଡ଼ି ଘଟଣାରେ ଉକ୍ତ ପିଙ୍ଗୁଆ ଗ୍ରାମର ଦୁଇ ଜଣ ଅଭିଯୁକ୍ତ ନିରଞ୍ଜନ ସାହୁ ବୟସ 41 ଓ ସାଇଲନ ସାହୁ ବୟସ 31କୁ ପୋଲିସ ଗିରଫ କରି କେସ୍ ନମ୍ବର 225ରେ ଏକ ମାମଲା ରୁଜୁ କରି ତାଙ୍କୁ କୋର୍ଟ ଚାଲାଣ କରିଥିବାର ଥାନା ଅଧିକାରୀ ଜିତେନ୍ଦ୍ର ସାହୁ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।